ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ସକାଳୁ ମୁଁ ଟିକେ ଫୁଲ ଗଛରୁ ଫୁଲ ତୋଳିଲା ପରେ ମୁଁ ଠାକୁର ପୂଜା କରିଦେଇଛି। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମୋ ଠାକୁର ପୂଜା ସାରିଲା ପରେ ମୁଁ ଭାବିଲି ଟିକେ ଯିବା, କ'ଣ ଟିକେ ଗଛ ଫଛ ନର୍ସରୀରେ ଅଛି। ସେ ଆଉ ଥରଟେ ଯାଇଥିଲେ ଫୁଲ ଫୁଲ ଫୁଟି ନଥିଲା, ଏସବୁ ଦେଶୀ ଫୁଲ ଗୁଡ଼ା ଫୁଟିଛି। ଦେଖନ୍ତୁ, ଏସବୁ ଦେଶୀ ମନ୍ଦାର। ମୁଁ ହୁଏତ କାହିଁ ପଇସା ଦେଇ କିଣିବି, କଲେକ୍ଟ କରିଦେବି ଦେଶୀ ମନ୍ଦାର ସବୁ, ଯେଉଁ ପିଙ୍କ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ତ ମୁଁ କଲେକ୍ଟ କରିଦେବି। ମୁଁ ଭାବିଲି ଟିକେ ଯିବା ନର୍ସରୀ ବୁଲିକି ଆସିବା, ନର୍ସରୀରେ କ'ଣ କ'ଣ ଫୁଲ ଫୁଟିଛି ଆଉ ଦେଖିବା, ତାପରେ କିଣିବା। ଫୁଲ ଫୁଟିଥିବା ଗଛ କିଣିଲେ ଭଲ ଲାଗିବ, ନହେଲେ ଏମିତି ସେମିତି ଆଣିଲେ ହେରି ମନ ଦୁଃଖ ଲାଗିବ। ତ ଏଇଠି ମୋର ତ ବହୁତ ପ୍ରିୟ ଟିକେ ଗଛ ଲଗାଇବା ଆଉ କ୍ରାଫ୍ଟିଂ କରିବା, ଏମିତି ରୋଷେଇବାସ ଭିଡ଼ିଓ ତ କରୁଛି। ତ ଏଇଠି ଗଲି ଟିକେ ନର୍ସରୀ ବୁଲି, ଏସବୁ ବହୁତ ବଢ଼ିଆ ବଢ଼ିଆ ଗଛ ଥିଲା ସବୁ। ଏଠି ଇନଡୋର୍ ପ୍ଲାଣ୍ଟ ଗୁଡ଼ା ସବୁ ଛାଇ କରିକି ରଖିଛନ୍ତି, ଟେବୁଲ୍ କରିକି, ମାନେ ଜାଲି ଟେବୁଲ୍ କରିକି ରଖିଦେଇଛନ୍ତି। ତ ବହୁତ ଏଇଟା ଗୋଟେ ଜରି ପ୍ଲାଣ୍ଟଟା, ଏଇଟା ଯେଉଁଟାକି ଇନଡୋର୍ ପ୍ଲାଣ୍ଟ, କିଛି ବି କ୍ଷତି ହେବନି ଗଛର। କେତେ ଟଙ୍କା ଏଇଟା ପଚାରିନି, ସେ କହିଲେ ଏଇଟା ମୁଁ ଜାଣିନି ଗଛଟା, ନହେଲେ ଗୋଟେ ଆଣିଥିଲେ ହେଇଥାନ୍ତା। ମୋର କିଛି ଏଇସବୁ ଗଛ, ଏଇ ଶୋବାଜି ଗଛ ଗୁଡ଼ାକ ଭଲ ଲାଗେ, ଘର ସଜେଇବା ପାଇଁ ଭଲ ଲାଗେ। ତ ଘର ମୋର ସୁବିଧା ନାହିଁ ଘର ସଜେଇକି ରଖିବା ପାଇଁ, ମାନେ କିଛି ବ୍ୟବସ୍ଥା କରିନି ଏପର୍ଯ୍ୟନ୍ତ, ନହେଲେ ଆଣିଥାନ୍ତି। ତ ଏଠି ଏଇ ଯେଉଁ ସ୍ନେକ୍ ପ୍ଲାଣ୍ଟ ଗୁଡ଼ାକ ମୋର ତ ଅଛି, ବହୁତ ଅଛି, ସେଥିଯୋଗୁଁ ଆଣିଲିନି। ଆଉ ଏଇ ଗଛଟା ଯେଉଁ ତାଳ ଗଛଟା ଗୋଟେ ଯେଉଁ ଥାଏ, ସୋ ତାଳ ଗଛଟା, ସେଇଟା ବି ଏଇଟା ଯେଉଁ ଅଛି, ଏଇ ଗଛଟା ମୋର ଅଛି ହେଲା, ସ୍ପ୍ରିଙ୍ଗଲ ପ୍ଲାଣ୍ଟ ନା କ'ଣ ତା ନାଁ ଅଛି। ଆଉ ଯେଉଁ କାଠ ଚମ୍ପା ଅଛି, ଚମ୍ପା ଅଛି, ସବୁ ଅଛି। ଟିକେ ଚିପ୍ ରେଟ୍ ଅଛି, ମାନେ ଭୁବନେଶ୍ୱର ରେଟ୍ ସହିତ ଏକ ନମ୍ବର ମାର୍କେଟରେ ଯେଉଁ ରେଟ୍ ଥାଏ, ଏଠି ବି ଟିକେ ସେମିତି ଅଛି। ମୁଁ କହିଲି ଯାଇକି ଟିକେ ବୁଲି ଆସିବା ଆଗ, ମାଇଣ୍ଡଟା ଟିକେ ଫ୍ରେଶ୍ ଦରକାର, ଟିକେ ସମୟ ଥିଲା। ଏଠି 4-5 ଦିନ ତଳର ଭିଡ଼ିଓ। ଟିକେ ମୋର ଟିକେ ମାଇଣ୍ଡ ଫ୍ରେଶ୍ ଦରକାର, ମାନେ କେଉଁଠି ଗୋଟେ ଗଛ ଫଛ ଯେଉଁଠି ଥିବ, ଫୁଲ ଫୁଲ ଗଛ ଥିବ, ସେଇଠିକି ଗଲେ ମୋତେ ଭଲ ଲାଗେ। ସେଥିଯୋଗୁଁ ମୁଁ ଛାତ ଉପରେ ଗଛ ଲଗାଏ। ତ ମୋର କିଛି ଶୁଣିବାର ନାହିଁ, କାହା କଥା କହିବାର ନାହିଁ କି କାହା କଥା ଶୁଣିବାର ନାହିଁ, କିଛି ନା କିଛି କରିବି। ହଁ, ମୁଁ ସବୁବେଳେ ଚେଷ୍ଟା କରେ ଯେ ଦରମା ପାଇବାର 200 ଟଙ୍କା, ପ୍ରତି ମାସରୁ 200 ଟଙ୍କା ମୁଁ ଗଛ ପାଇଁ ଲଗାଇବା ପାଇଁ, ମାନେ ଗଛଟେ କିଣିକି ଲଗାଇବା ପାଇଁ ଚେଷ୍ଟା କରେ। ତ ଦେଖନ୍ତୁ କେତେ ଏଇସବୁ ଗଛ ଅଛି, ମିଳିଯିବ, ମାନେ ଟିକିଏ ଚେଷ୍ଟା କଲେ ମିଳିଯିବ। ମୋ ପାଖରେ ତ କୁଣ୍ଡ ଆଭେଲେବୁଲ୍ ନଥିଲା ନା, କୁଣ୍ଡ ପାଇଁ ପଇସା ଖର୍ଚ୍ଚ କରିବା ଟିକେ କଷ୍ଟ ଲାଗିବ। ତ ଆମ ଦୋକାନରେ ଯେହେତୁ ଡବା ଅଛି, ସେଇ ଡବା ମାନଙ୍କରେ ମୁଁ କଲର୍ ଫଲର୍ କରିକି ମାଟି ଦେଇକି ଲଗେଇଦିଏ। କୁଣ୍ଡରେ ଲଗେଇଲେ ଟିକେ ଭଲ ସୁନ୍ଦର ଦିଶିବ, ତ ମୁଁ ତ ଲଗେଇଦିଏ। ଆଉ ତ ମୋର ଆଉ କିଛି ଆବଶ୍ୟକତା ବିଶେଷ ଗଛ ନଥିଲା। ମୋର ଦରକାର କେଉଁ ଗଛରେ ଫୁଲ ଫୁଟିବ ଆଉ ଯେଉଁ ଫୁଲଟା କି ଠାକୁର ପୂଜାରେ ଲାଗିପାରିବ। ସେଇଥିପାଇଁ ମୋର ଟିକେ ମୁଁ ସେଥିଯୋଗୁଁ ମନ୍ଦାର ଗଛକୁ ବେଶୀ ପ୍ରିଫର୍ କରେ ନା। ମନ୍ଦାର ଗଛଟା କ'ଣ କି ଆଣିଲେ ଟିକେ ଫୁଲ ଫୁଟିଲେ ମୁଁ ଠାକୁରଙ୍କୁ ପୂଜା କରିପାରିବି। ଆଉ ବେଶୀ ଟିକେ ଭଲ ଫୁଲ ଫୁଟେ ଆମର ହାଇବ୍ରିଡ଼୍ ମନ୍ଦାରରେ। ଫୁଲ ଗୁଡ଼ା ବଡ଼ ବଡ଼ ହୁଏ, 2 ଦିନ ଲେଖା ରୁହେ। ସେ ଯୋଗୁଁ ଟିକେ ହାଇବ୍ରିଡ଼୍ ମନ୍ଦାର ଗୁଡ଼ାକ ଟିକେ କାହିଁକି ଆଣିଲିନି କି ଫୁଲ ଫୁଟି ନଥିଲା। ମୁଁ ତାଙ୍କୁ କହିଛି ଯଦି ଫୁଲ ଫୁଟିବ ଫଟୋ ଉଠେଇକି ରଖିବେ। ତ ଏଇ ମଡ଼େଲ ଗଛ ଗୁଡ଼ାକ, ଏଇଟା ଗୋଟେ ମୋର ହ୍ୱାଇଟ୍ ମନ୍ଦାର, ହ୍ୱାଇଟ୍ ଫୁଲ ଥିଲା। ମୁଁ ଏଇ ଗଛଟା ଯେଉଁ ଆଉ ସେଇଟା ନଥିଲା, ମରିଯାଇଥିଲା ସେ ଗଛଟା ନା, ମାଡ଼ିବ ଲତା ଟାଇପ୍ର ଗଛଟା। ବୋଲେ ନାଇଁ, ହ୍ୱାଇଟ୍ଟା ଥାଉ, ବର୍ତ୍ତମାନ ମୁଁ ଗୋଟେ ପିଙ୍କ କଲର୍ଟା ନେଇଯିବି, ଏଇ ଯେଉଁ ରାନୀ କଲର୍ଟା ଟିକେ ଦେଖିବା। ଯାହା ଯେମିତି ଗଛ ନେଇଥିଲେ, ମୁଁ ତିନି ଚାରିଟା ଗଛ ଆଣିଥିଲି ନା କ'ଣ 250 ଟଙ୍କା। ମୁଁ ସବୁବେଳେ ଚେଷ୍ଟା କରିବି ଯେ ପ୍ରତି ମାସରେ 200 ଟଙ୍କା ଗଛ ପାଇଁ ଲଗେଇବି। ଏତେ ଉଡ଼େଇ ଦେଉଛେ, ଏତେ ଡ୍ରେସ୍ ପିନ୍ଧୁଛେ, ଶାଢ଼ୀ ପିନ୍ଧୁଛେ, ମେକଅପ୍ ନେଇଯାଉଛେ, ଗଛଟା ଲଗେଇଲେ ମନକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇ ଗଛଟାକୁ ବାଛିଛି। ଆଉ ସେଥିପାଇଁ ଖାଇବା ପିଇବାରୁ ଟିକିଏ ବଞ୍ଚେଇ ଦେଲେ 200 ଟଙ୍କା ଆମର ବଳିଯିବ। ବଳିଲେ ମୁଁ ଗୋଟେ ଗଛଟା ଲଗେଇଦେବି, ମୋ ପାଇଁ ଟିକେ ଅମ୍ଳଜାନ ତ ମିଳିବ ନା, ମୋ ପାଇଁ ଯାହା ବି ହେଉଛି ହଉ। ତ ମୁଁ ଆଉ କ'ଣ କହିବି ଯେ ମୋତେ ଭଲ ଲାଗିଲା। ସବୁ ସବୁ ଜିନିଷ ଅଛି, ସବୁ ଗଛ ଅଛି, ଖାଲି ଟଙ୍କା ଥିବା ଦରକାର। ମୋ ପାଖରେ ଏତେ ବି ଟଙ୍କା ନାହିଁ ଏତେ ଗଛ ଲଗେଇବା ପାଇଁ। ମୁଁ ଟିକେ କଲେକ୍ଟ କରିବି, ବର୍ଷା ଦିନ ହେଲେ ସବୁ ମାର୍କ କରିକି ରଖିଛି କାହା ବାରିରେ କେଉଁ ଗଛ ଅଛି। ଯାହା ବି ହେଲେ ମୁଁ ତାଙ୍କଠୁ ଟିକେ ମାଗିକି ଆଣିବି ଆଉ କ'ଣ, ମାଗିକି ଆଣିକି ଲଗେଇବି। ତ ଯେହେତୁ ମୁଁ ବାରିଟା ଟିକେ ସଜାଡ଼ିନି, ସେ ଯୋଗୁଁ ଛାତ ଉପରେ ସବୁ କୁଣ୍ଡରେ ଲଗେଇଛି। ତାପରେ ଯେତେବେଳେ ମୁଁ ବାରି ସଜାଡ଼ିବି, ସେତେବେଳେ ହିଁ ବାରିରେ ଲଗେଇବି। ଆଉ ଏଇଠି ସୂର୍ଯ୍ୟମୁଖୀ ଫୁଲଟା ବହୁତ ଛୋଟ ଅଛି, ଯେହେତୁ ଏ କୁଣ୍ଡରେ ଅଛି, ମାନେ ଯେଉଁ ବିକିବା ଯୋଗ୍ୟ ଅଛି, ସେ ଯେଉଁ ଛୋଟ ଛୋଟ ହେଇଛି। ନହେଲେ ନିଜେ ଯଦି ଲଗେଇଦେବ କି ବୁଣିଦେବ କେଉଁଠି ଜମିରେ, ବହୁତ ବଡ଼ ବଡ଼ ଫୁଲ ହେବ।
ତ ଏଠି ମୁଁ ଏଠି ପଚାରିଛି ତାଙ୍କୁ ସବୁ, ପଚାରି ପଚାରି ତାଙ୍କୁ ସବୁ କହିଛି, ଯାହା ଫୁଲ ଫୁଟିବ ସବୁ ଫଟୋ ଉଠେଇକି ରଖିଥିବ। ମାନେ ବିଶେଷ କରି ମନ୍ଦାର ଟାଇପ୍ର ଫୁଲ ଗୁଡ଼ାକ ମୋତେ ଭଲ ଲାଗେ। ଥିଲା ବି ଆଉ ଗୋଟେ କି ଗଛ ଥିଲା, ଯେଉଁ ସ୍ଥଳ ପଦ୍ମ ଥିଲା, ଯେଉଁଟା ଫୁଲ ଫୁଟେ। ଭୃସଙ୍ଗା ଗଛ ମୁଁ ତ ଛାତ ଉପରେ ଲଗେଇ ସାରିଛି, ହେଇଯାଇଛି ମୋର। ଚମ୍ପା ଗଛ ଅଛି, ସବୁ ଗଛ ଅଛି ଏମିତି। ଏଇଟା ମିନି ଟଗରଟା, ମିନି ଟଗରଟା ଗୋଟେ ଦେଖିଛି, ବର୍ଷା ହେଲେ ଆଣିବି। ଏଇଟା ଗୋଭା ଗଛ, ଯେଉଁ ପିଜୁଳି ଗଛ ବି ଅଛି। ଆରଥରକ ଯାଇଥିଲି, ବିଶେଷ କରି ବେଶୀ ଗଛ ମୁଁ ଦେଖିନଥିଲି, ପଳେଇ ଆସିଥିଲି, ଖରା ହେଇଯାଇଥିଲା। ଏଇଟା ଏଇ ଯେଉଁ ସ୍ଥଳପଦ୍ମ, ହଁ, ସ୍ଥଳପଦ୍ମ ଗୋଟେ ଲଗେଇବା, କିନ୍ତୁ ଡାଳରେ ହେଇଯାଉଛି ତ ମୋତେ ଜଣେ ଦେବି ବୋଲି କହିଛନ୍ତି ଡାଳ, ମାନେ ଡାଳ ଲଗେଇଦେବି। ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଗଛ ଲଗେଇବା।
ଏଇ ଚାରିଟା ଗଛ ଆଣିଛି, ଏଇଟା ସବୁ ମଲ୍ଲି ଫୁଲ। ଦେଖନ୍ତୁ, ଆର ବାସ୍ନାଟା କାଲି ଇଭିନିଂରେ ଏତେ ବଢ଼ିଆ ହେଲା, ମାନେ ତୋଳିକି ନେଇଯିବା, ଦେଇଦେବା ଠାକୁରଙ୍କୁ। ମୁଁ ଏଇଟା ଯେଉଁ ଏଇଟା ବଣ ମଲ୍ଲି ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲର ମଲ୍ଲି, ଯେଉଁ ଏଇଟା ସବୁ ଏ ଯେଉଁ ତେଲୁଗୁରେ ପ୍ରାୟ ଗଛ ଗୁଡ଼ା ମିଳେ ଏଇଗୁଡ଼ା। ଏଇଟା ବି ଆଣିଥିଲି, ଏଇଟା ଫୁଲଟା ଫୁଟିବ। ଆଉ ଏଇଟା ଆଣିଥିଲି କାଠ ଚମ୍ପା ନାଲିର। ଆଉ ଏଇ ଫୁଲଟା ତ ହଳଦିଆଟା, ଏଇଟା ଦରକାର ମୋର, ବହୁତ ଫୁଲ ଫୁଟିବ ବୋଲି। ଆଉ ତ ଏତକ ଫୁଲ ଫୁଟିଛି, ଆଉ ଭଲ ଲାଗେ ବହୁତ ଫୁଲ ଗୁଡ଼ା ଫୁଟିଗଲେ ନା। ମୋର ଖାଲି ଠାକୁର ପୂଜା ପାଇଁ ଫୁଲ ଦରକାର, କେଉଁଠିକି ଯିବାର ନାହିଁ। ବାରିଆଡ଼େ ଲଗେଇଲେ ହେବ, ଗାଈ ଖାଇଦେବେ ହେଲା। ଗୋଲାପଟା ତୋଳିଦେବେ। ଆଉ ଆଟ୍ ଏ ଟାଇମ୍ ଫୁଟିବ, 1, 2, 3, ବହୁତ ସାରା ଗୋଲାପ ଫୁଟିବ। 4 କହୁଛି ଦିଦି, ଆଉ ଗୋଟେ ଭଲ ଲାଗୁନି?
ଦିଦି।
ଖାଇ ଖାଉ। ଗଛ ଶୁଖି ଯାଇଛି, ଏ ଗଛଟା ବି ଶୁଖି ଯାଇଛି, ଏଇଟା ବି ଶୁଖି, ପାଣି ଦିଆହବ। ଦେଖ, ଗୋଟେ ଥିଲା, ଏଇଟା ଇଏ ହେଇଯାଇଛି। ଏଇଟା କାଟିଦେବି, ଏଇଟା କାଟିଦେବି, ହେଲା। ଏଇଟା କାଟିଦେଇକି ଏଇ ଯେଉଁ ଗଛ ଆଣି ତାକୁ ଲଗେଇବି। ଏଇ ଦୁଇଟା ଫାଷ୍ଟ ଗଛ, ଏଇ ଗଛ, ଏଇ ଗଛ, ଏଇଟାରେ ଏଇଟା ଲଗେଇବି, ସେଟା ଲଗେଇବି। କୁଣ୍ଡ ଆଣିଲେ କି ଡବା କାଟିଲେ ଆଉ ସେ ଗଛରା ଯେଉଁ ଆଣିଛି ଲଗେଇବି। ଆଉ ଏଥିରେ ଶାଗ ଫାଗ କିଛି ଲଗେଇବାର ନାହିଁ। ମୁଁ ଏଇ ଫୁଲ ଗଛ ଯେଉଁ କିଣିକି ଆଣିଛି, ତାକୁ ଏଇଥିରେ ଲଗେଇଦେବି। ଆଉ ଅଳିଆରା କାଟିଦେବି। ଏ ଫସଲରୁ ମୋତେ କ'ଣ ମିଳୁଛି? ଫସଲ କିଛି ଦରକାର ନାହିଁ ମୋର, ଫୁଲ, ଫୁଲରେ ଭାରି ପ୍ରିୟ ସତ ଫୁଲରେ।
ଭଲ ନା ଆଉ?
ହଁ।
ଭଲ ନା?
ଭଲଟି। ଆଉ ଲୋକ କହୁଛନ୍ତି ଖାଲି ଫୁଲ ଗଛ ଲଗେଇକି ଅଯଥା ପଇସା ଖର୍ଚ୍ଚ କରୁଛି। ଏଇ ଗଛଟା ବୋଧେ 80 ଟଙ୍କା ନା କ'ଣ ନେଇଥିଲା କି କ'ଣ। ମେନ୍ କଥା ହେଲା, ଏମିତି ଆଣିକି ଲଗେଇଦେଲେ। କାଟିଲୁ, କାଟେ। ଆଦେହରେ ମାଟି, ଭଲ ମାଟି ଅଛି, କିଛି ଦରକାର ନାହିଁ। ଭଲ ମାଟି ଲଗେଇଦେବି, ସୁନ୍ଦର ଫୁଲ ଫୁଟିବ। ତାପରେ ସେଇଠି ରଖିଦେବି, ପାଣି ଦେଇଦେବି। ଚାଲ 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 ଚାଲ, ତାହେଲେ ରହିବ। ପାଣି ଦେବି ଆଣିକି। ମୋ ପଛରେ ପଛରେ ପିଲା ଗୋଡ଼େଇଛନ୍ତି, ଆସ ଆସ। ଆହୁରି ଏଇଟା ଗୋଟେ କାଢ଼ିବାକୁ କଷ୍ଟ ହବ ଏଇନା। ମୁଁ ଖାଲି ସେଇଥିରେ ପାଣି ଦେଇ ଦେଇକି ଆସିବି ଅଳ୍ପ କି। ସିଏ କେନେ ବୁଲଉଛି ଛାତଟା ଏନେ ବାଗେଇକି କରିବି, ଦେଖିବେ ଆପଣ 6 ମାସ ହେଲା। ଏଇଠି ଟିକେ ଦେଇଦେବି ପାଣି, ସେତିକି ଥାଉ। ଏଇଟା ହଉଛି ଦୋକାନ, ଆମ ଦୋକାନର ଡବା। ଦେଖ ମାଟି ଆରେ ପୁରା ଚେର ଏତେ ଟାଣ, ଜମା ବାହାରିବନି। ଏରା ଏକ ଆଉ ଥରେ ଲଗେଇବି। ଆଉ ପୁରୁଣା ଏଇ ଯଦି ଚୁଟି ବଢ଼ିଗଲେ ଆମେ ଚୁଟି କାଟୁଛେ ନା ନାଇଁ? ଦାଢ଼ି ବଢ଼ିଲେ କାଟା ହଉଛି ନା ନାଇଁ? ହଉଛି ଟି? ହଁ, ଏରା ସେମିତି ସେମିତି ସଫା କରିବା। ଭଗବାନ, କି ପିଲା ତ ଦିଦି କ'ଣ କହୁଛନ୍ତି? ମାଲୋ, ହଉନି।
ସେ ଡବାଟାକୁ ଚିରି ଦିଅ।
ଡବାଟା କିନ୍ତୁ ଭୁଷୁଟେ ତା।
ପାଖକୁ।
ଆଇଲା ହରି ପାଖ, ଆଇଲା ହରି ପାଖ, ଆଇଲା ହରି ପାଖ। ଖାଲି ଚେର ଖାଲି। ମୋର କୁଣ୍ଡ କିଣିବାକୁ ପଇସା ନାହିଁ, ଗଛ କିଣିବାକୁ ପଇସା ଅଛି। କୁଣ୍ଡ ମୁଁ କିଣିପାରିବିନି, ବାଲ୍ଟି ଫାଲ୍ଟି ଯାହା କିଣିକି କରିଦେବି।
ଘରେ ତ ଅଛି, ସବୁ କରିଦବ।
କୁଣ୍ଡରେ ବହୁତ ପଇସା। ବାଲ୍ଟି ଯୋଉ 20 ଟଙ୍କା ବାଲ୍ଟି ଆସୁଛି, ହରକେ ମାଲ। ଆମ ବାପାଙ୍କ ଦୋକାନରୁ ଡବା ଆଣିଛି। ଫାଟିଗଲା ଡବାଟା। ହଉ, ଫାଟୁଥାଉ, ଫାଟୁଥାଉ, କିନ୍ତୁ ଷ୍ଟ୍ରଙ୍ଗ ଅଛି। ଦେଖ ରେ, ଇଏ କ'ଣ? ଇଏ ବୋଉ, ଖାଲି ଚେର। ପୁଣି ଏଇଟା ସଫା କରିବି ନା ନାଇଁ?
ଖାଲି ଚେର।
ଖାଲି ଚେର, ନିଆଁ ଭଳିଆ ତାତିଛି। ଓହୋ।
କିନ୍ତୁ ଗୋଟେ ଅଳ୍ପ ଟିକେ ଖାଲି ଖାଲି।
ଖାଲି ଚେର। କିଏ ଗୋଟେ ଆଇଲା। ଆ ଦେହରେ କମ ଚେର, ସେଇଟା ସିନା ଚିରିଦେଲି। ବ୍ଲେଡ୍ ଫେଡ୍ ଆଣିଲେ। ହଁ, ରେଡ଼ି। ଓକେ, ଏମିତି ଲଗେଇଦେ।
ପାଣି ଦେଇଦିଅ ଟିକେ। କିଏ ଗୋଟେ ଆସିଲା।
ପାଉଁଛି ପାଉଁଛି, ଝୁମ ଝୁମ ଶୁଭୁଛି।
ଟିକି।
ମୁଣ୍ଡ ଫୁଟେଇଲୁ ତୁ ତ, ଏବେ ଝାଳୁଆ ଦେଖା ହେଲାଣୁ, ସଜବାଜ ହେଇଯାଇଥିଲୁ।
ଝାଳୁଆ ନାଇଁ, ରବରତ୍ନ ତେଲ ବୋଳି ଦେଇଛି ମୁଣ୍ଡରେ ଦିଟା।
ଉଠିରେ, ଇଏ କଣ? ଇଏ ଆସିଲା ହରି।
ଆସ।
ଇଏ ଗୋଟେ ଛୋଟ ପିଲାଟାକୁ ଧରିକି ଆଇଲା ହାରି।
ହଁ, ଆସ।
ଛୋଟ ପିଲାଟା କଣ ତତେ ଅକଳିଆ କଲା?
ଏଇ ଶାଢ଼ୀଟା ମୁଁ ଆଜି ନୂଆ ପିନ୍ଧିଛି, କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ତମେ ସବୁ ବଢିଆ କହନା, ଭଲ ଲାଗୁଛି ଯଦି କୁହ।
ହଁ, ଭଲ ଲାଗୁଛି।
ଭଲ ଲାଗିନି? ଟିକେ କହିଲା ଭଲ ଅଛି। ଓହୋ, ଧୋଇ ଦେବି ହାତ, ଭଲ ଲାଗିଲା। ଆଉ ଦୁଇଟା ଅଛି ଯେ କାଲି ରେଡ଼ି କଲେ ଲଗେଇବି, ହେଲା। ଆଉ ଦୁଇଟା ଅଛି, କୁଣ୍ଡ ଲଗେଇବା, କୁଣ୍ଡ ଆଣିବା, ବାଲ୍ଟି ଅଛି ଘରେ।